ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଇଂଲିଶ ଲିଟରେଚର, ପୁଣି ଗଞ୍ଜାମ ଜିଲ୍ଲାର ପିଲା ହିସାବରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଠାରୁ ଲଣ୍ଡନରେ ଭଲ ମଣିଷ ଖୋଜିବା ପର୍ଯ୍ୟନ୍ତ ଏସବୁ ଯାତ୍ରା ଜଣେ ଯୁବ ମହିଳା ଇପ୍ସିତା ଦାସ କେବଳ କରି ଦେଖାଇ ନାହାନ୍ତି, ବରଂ ନିଜ ଇଂରାଜୀ ବହି ମାଧ୍ୟମରେ ସାରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ଏ ପୁସ୍ତକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଆମେ ସିଧାସଳଖ ଏ ବହିର ଲେଖିକା ଏବଂ ବହିର ଜିଷ୍ଟ, କେମିତି ମନକୁ ଆସିଲା ତାଙ୍କୁ ଇଂଲିଶ ଲିଟରେଚର ହିସାବରେ ବହି ଲେଖିବା ପାଇଁ, ଏସବୁ ବିଷୟରେ କଥା ହେବା ମ୍ୟାଡ଼ାମ୍ ଇପ୍ସିତା ଦାସଙ୍କ ସହିତ। ସେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ନନ୍ଦିଘୋଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଏତେ ଯୁବ ବୟସରେ ଆପଣ ଗୋଟେ ଇଂଲିଶ ଲିଟରେଚର ବହି ଲେଖିଛନ୍ତି, ସାରା ବିଶ୍ୱ ବିଦିତ।
Thank you so much, thank you ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ପାଇଁ ବି।
ପ୍ରେରଣା କେଉଁଠୁ ମିଳିଲା ମ୍ୟାଡ଼ାମ୍?
ପ୍ରେରଣା ମୋତେ ମୋ ପ୍ୟାରେଣ୍ଟସ୍ଙ୍କଠୁ ମିଳିଲା। ପିଲାବେଳଠୁ ମୁଁ ସେମାନଙ୍କୁ ଦେଖି ଆସିଛି ବହି ଲେଖା ଲେଖି, ବହି ପଢ଼ାପଢ଼ିରେ ଏତେ ଆଗ୍ରହ ଜତେଇବାର। ତ ମାନେ ନିଜ ସରାଉଣ୍ଡିଙ୍ଗସ୍ ଦେଖିକି ହିଁ ଆମେ ଗ୍ରୋ କରୁ। ତ ପିଲାବେଳଠୁ ମୋର ବି ଲେଖା ଲେଖିରେ ଇଣ୍ଟରେଷ୍ଟ ସେଥିପାଇଁ ବଢ଼ିଲା। ଆଉ ମୁଁ ଫିଲ୍ କରେ କି ଯାହା ହୁଏତ ମୁଁ କହିବାରେ ଏକ୍ସପ୍ରେସ୍ କରିପାରେନି, ସେଟା ଲେଖା ଲେଖି ଥ୍ରୁରୁ ଏକ୍ସପ୍ରେସ୍ କରେ। ତ ସେଇ ସବୁ ଜିନିଷ ଧୀରେ ଧୀରେ କଲ୍ଟିଭେଟ୍ ହେଲା ଆଉ ମାନେ ମୁଁ ମୋର ପ୍ରେରଣା ମୋ ପ୍ୟାରେଣ୍ଟସ୍କୁ ହିଁ ଭାବିବି।
ଆର୍କିଟେକ୍ଚର ଇଞ୍ଜିନିୟରରେ କ୍ୟାରିୟର ବନେଇଲେ ଆପଣ, ହଠାତ୍ ଇଂଲିଶ ଲିଟରେଚରକୁ ଆସିଗଲେ, ପୁଣି ବହି ଲେଖିଲେ। ଏ ବହି ମୁଁ ଯାହା ପଢ଼ୁଥିଲି, ମୁଁ ବି ଅଳ୍ପ ବହୁତ ବୁଝିପାରିଲି ନାହିଁ, କାରଣ ଇଏ ଜଣେ ହାଇ ପ୍ରୋଫାଇଲ୍ ଇଂଲିଶ ରିଡରଙ୍କ ପାଇଁ ଏ ବହି ହେଇଛି। କେମିତି ବହି ଆରମ୍ଭ କେବେଠୁ ହେଲା, କେବେ ସରିଲା, ଟିକେ ଜାଣିବା details।
ବହି ଆରମ୍ଭ ହେଲା ଯେତେବେଳେ, ସୋ ଏଇଟା ଲୁଜଲି ଡେପିକ୍ଟ ହେଇଛି ମୋର ଲଣ୍ଡନର ଜର୍ଣ୍ଣି ଉପରେ। ମୁଁ କହିପାରିବିନି କି ପୁରା କମ୍ପ୍ଲିଟଲି ମୁଁ ସବୁ ଗୁଡ଼ାକ ଜିନିଷ ଯାହା ଏକ୍ସପିରିଏନ୍ସ କରିଥିଲି ସେଇଟା ମାନେ ଲେଖିବାକୁ ତ ଚେଷ୍ଟା ନିହାତି କରିଛି, କିନ୍ତୁ ଯାହା ମୁଁ ଦେଖିଲି ବି ମୋ ସରାଉଣ୍ଡିଂରେ, ସେଇଟା ବି ଲେଖିବାକୁ ଚେଷ୍ଟା କରିଲି। ଆଉ ଏ ଜର୍ଣ୍ଣି ଆକ୍ଚୁଆଲି ଷ୍ଟାର୍ଟ ହେଲା ମାନେ ମୁଁ ଲଣ୍ଡନରୁ ଫେରିଲା ପରେ ମୁଁ ଭାବିଲି କି ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୁଁ ତା ଉପରେ କିଛିଟା ଲେଖିବି। ଧୀରେ ଧୀରେ ସେଇଟା ଡେଭଲପ୍ ହେଲା ଇଣ୍ଟୁ ଅ ନଭେଲ୍ ଆଉ ମୋତେ 2.5 ଇୟର୍ସ ଲାଗିଗଲା କମ୍ପ୍ଲିଟ୍ କରିବାକୁ।
ମୁଖ୍ୟମନ୍ତ୍ରୀ ବି ଜଣେ ପୁସ୍ତକ ପ୍ରେମୀ। ସେ ଆପଣଙ୍କ ବହିକୁ ଇନାଗୁରେଟ୍ କରିଛନ୍ତି, ପଢ଼ିଥିବେ ନିଶ୍ଚୟ। କିଛି କମେଣ୍ଟସ୍ ଦେଲେ?
ସେ କହିଲେ ବହୁତ ଭଲ, ମାନେ ୱେଲ୍ ଡନ୍ ଆଉ କଂଗ୍ରାଚୁଲେସନ୍, ସେତେ ୟଙ୍ଗ ଏଜ୍ରେ ବହି ଲେଖିଲ and you should keep writing.
Madam Ipsita, ଟିକେ ବହି ବିଷୟରେ ଜାଣିବା। ଆମେ ତ ପଢ଼ିବୁ ନିଶ୍ଚୟ, ପାଠକକୁ ବି ଅନୁରୋଧ କରିବୁ ପଢ଼ିବେ। ଟିକେ ଆପଣଙ୍କ ମୁହଁରୁ ଜାଣିବୁ ବହିର ଶୀର୍ଷକ କ'ଣ, ବହିର ଥିମ୍ କ'ଣ, ଜିଷ୍ଟ କ'ଣ?
ନିହାତି। ବହିର ଏଇଟା ଗୋଟେ ସଫ୍ଟ ପେସ୍ ନଭେଲଟା। ଯେମିତିକି ମୁଁ ଆଗରୁ କହିଲି କି ଏଇଟା ଗୋଟେ ଆମର ମାନେ ମୋର ନିଜର ଏକ୍ସପିରିଏନ୍ସ ଉପରେ ବି ବେସ୍ ହେଇଛି। ଏଇଟାର ମେଜର ସେଲିଂ ପଏଣ୍ଟ ହେଲା କି ଏଇଟା ରିଲେଟେବଲ୍ ସମସ୍ତଙ୍କୁ। ମାନେ ଯେତେବେଳେ ଆମେ ନିଜର ଘରୁ ପ୍ରଥମ ଥର ପାଇଁ ବାହାରକୁ ଯାଉ, ନିଜର ଗୋଟେ କମ୍ଫର୍ଟ ଜୋନ୍ ଛାଡ଼ିକି ଯାଉ, ସେତେବେଳେ ଆମର କ'ଣ ସବୁ ଫିଲିଙ୍ଗସ୍ ଥାଏ, ସେ ଲୋନଲିନେସ୍ ହେଲା, ସିଏ ଗୋଟେ ଫିୟର୍ ଅଫ୍ the unknown ରହିଲା, ଆଉ ଗୋଟେ ମାନେ ଭଲ ୱେରେ ବି ଗୋଟେ ଫ୍ରିଡ଼ମ୍ ବି ଆମେ ମାନେ ଅନୁଭବ କରୁ। ତ ଏ ସବୁ ଗୁଡ଼ାକ ଯେଉଁ ଫିଲିଙ୍ଗସ୍ ଥାଏ, ସେଟା ବହୁତ ରିଲେଟେବଲ୍ ଟୁ ସମସ୍ତଙ୍କୁ। ମାନେ ବିଭିନ୍ନ ଆମର ଫେଜେସ୍ ଅଫ୍ ଲାଇଫ୍ରେ ଆମେ ସେ ଜିନିଷଟା ଏକ୍ସପିରିଏନ୍ସ କରୁ। ତ ସମସ୍ତେ ଏଇ ଯେଉଁ ପ୍ରୋଟାଗନିଷ୍ଟ ଅଛି ଦିତି, ସିଏ ଯାହା ଏକ୍ସପିରିଏନ୍ସ କରିଛି, ସେ ରିଲେସନସିପ୍ସ କେମିତି ବିଲ୍ଡ କରିଛି ସେ ନୂଆ ଜାଗାଟାରେ, ସେ ସବୁ ଜିନିଷ ଗୁଡ଼ାକୁ ଦେଖିକି ତାଙ୍କ ଲାଇଫ୍ରେ କେମିତି ସେମାନେ ଫେସ୍ କରିଛନ୍ତି, କେମିତି ଏକ୍ସପିରିଏନ୍ସ କରିଛନ୍ତି, ସେଗୁଡ଼ାକୁ ରିଲେଟ୍ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ନୋଭେଲର କ୍ୟାରେକ୍ଟର ଦିତି ସହିତ ଲେଖିକା ଇପ୍ସିତାଙ୍କର ବି ସାମଞ୍ଜସ୍ୟ ଅଛି?
ଟିକେ ଟିକେ ଅଛି। ମୁଁ କହିପାରିବିନି କି କମ୍ପ୍ଲିଟ୍ ସାମଞ୍ଜସ୍ୟ ଅଛି, କିନ୍ତୁ ଟିକେ ଟିକେ ନିହାତି ଅଛି। କାରଣ ମୁଁ ଫିଲ୍ କରେ ଯେତେବେଳେ ମୁଁ ଲେଖିଲି କି ଆମେ ଇନ୍ସପିରେସନ୍ ନିଜରୁ, ନିଜ ସରାଉଣ୍ଡିଂରୁ ହିଁ ନେଉ। ଆମେ ଯଥେଷ୍ଟ ଡିଫରେଣ୍ଟ କରିଲେ ଆମେ ମାନେ ଲୋକଙ୍କୁ ଯାହା ସତ ପିକ୍ଚରଟା ହୁଏତ ପ୍ରେଜେଣ୍ଟ କରିପାରିବାନି। ସୋ ମାନେ ସାମଞ୍ଜସ୍ୟ ରହିବା ବି ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ଶୀର୍ଷକ ପ୍ଲାଉଇଂ ଦ ମିରେଜ୍, ବାସ୍ତବରେ ମୁଁ ଯଦି ଓଡ଼ିଆକୁ ବ୍ୟାଖ୍ୟା କରେ, ମରିଚିକାରେ ଚାଷ କରିବା କଥା ଆପଣ କହୁଛନ୍ତି। ଇଏ ସମ୍ଭବ?
ହଁ, ନିହାତି। ଆମର ଇମାଜିନେସନରେ ସବୁ କିଛି ସମ୍ଭବ। ଆଉ ମାନେ ସେୟା ଗୋଟେ ଫିକ୍ସନ୍ ନଭେଲର ବି ଗୋଟେ ମାନେ ଭଲ ଜିନିଷ ଏୟା ହେଲା କି ଆପଣ ଆପଣଙ୍କ ଇମାଜିନେସନ୍ ଥ୍ରୁରୁ କ'ଣ କରିପାରୁଛନ୍ତି, ବହି ଆକାରରେ ଲେଖିପାରିବେ।
ତାହେଲେ ଆମେ ଏକଥା କହିପାରିବା, ଯଦି ଜଣେ ମଣିଷ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଥିବ, ସେ ବି ମରିଚିକାରେ ଚାଷ କରିପାରିବ, ଫସଲ ବି ବାହାର କରିପାରିବ।
ୟେସ୍।
ଆପଣଙ୍କ ସହିତ ସେମିତି କିଛି ଏକ୍ସପିରିଏନ୍ସ ଘଟିଛି ଲଣ୍ଡନର ଗସ୍ତ ସମୟରେ, ଯେଉଁ କଥା ଆପଣ କହୁଥିଲେ, କଷ୍ଟଦାୟକ, ନୂଆ ଜାଗା, ନୂଆ କଲଚର, ମିଶିବା, ସେଠି ଚଳିବା, ପାଠ ପଢ଼ିବା, ଏ ସବୁ ଭିତରେ ବି ଆପଣ ଆପଣଙ୍କ ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି। କଷ୍ଟ ହେଇଥିଲା କିଛି?
ବିଲକୁଲ କଷ୍ଟ ହେଇଥିଲା। ସେ କଷ୍ଟରେ ବି ଗୋଟେ ଖୁସି ଥିଲା। ମାନେ ଫାର୍ଷ୍ଟ ଟାଇମ୍, ଯେମିତିକି ମୁଁ କହିଲି କି ମୁଁ ଫାର୍ଷ୍ଟ ଟାଇମ୍ ଘରୁ ବାହାରକୁ ଯାଇଥିଲି, ତ ମାନେ କଷ୍ଟ ତ ବହୁତ ଥିଲା, କାରଣ ଗୁଡ଼ାଏ ଜିନିଷ ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ କରୁଥିଲି। କିନ୍ତୁ ସେଇ ଯେଉଁ କଷ୍ଟରେ ମାନେ ଆମର ଯେଉଁ ମାନେ ସ୍ପେଶାଲି ଷ୍ଟୁଡେଣ୍ଟ କ୍ୟାରିୟରରେ ଆମର ସରାଉଣ୍ଡିଂରେ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ଯେତେବେଳେ ଆମେ ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁ, ମାନେ ସେତେବେଳକୁ ବି ଗୋଟେ ମାନେ ଖୁସି ଆସେ କି ଆଚ୍ଛା, ଆମେ ଏକଲା ନୁହଁ, ମାନେ ଆମର ଜର୍ଣ୍ଣିରେ ସେମାନେ ବି ଆମର ଭଳିଆ। ତ ମାନେ ଷ୍ଟ୍ରେଞ୍ଜର୍ସ ବିକମ୍ ଫ୍ରେଣ୍ଡସ୍। ତ ଏଇ ବହି ମାନେ I think ସେଇ ଜିନିଷଟା ଉପରେ ହିଁ ଫୋକସ୍ କରିଛି ଆଉ
ଏବେ ଭଲ ଆମେ କହିପାରିବା ଆପଣ ଗୋଟେ ଆତ୍ମସନ୍ତୋଷ ପାଇଛନ୍ତି?
ହଁ।
ବହି ଲେଖି
ହଁ, ବହି ଲେଖି ସାରିଲା ପରେ, ହଁ।
ପାଠକକୁ ଆଦୃତ ହେବ କି ନାହିଁ? କାରଣ ନୋଭେଲ କହିଲେ ଆମେ ବୁଝୁ ଟିକେ କିଛି ମିଷ୍ଟ୍ରି ଥିବ, କିଛି ସସ୍ପେନ୍ସ ଥିବ, କିଛି ଥ୍ରିଲର ଥିବ, ତାହେଲେ ତାକୁ ଗୋଟେ ପୃଷ୍ଠା ପରେ ପୃଷ୍ଠା ପଢ଼ିବାକୁ ତାକୁ ଇଚ୍ଛା ହେଉଥିବ। ଆପଣଙ୍କ ବହିରେ ସେମିତି କିଛି ଅଛି ମ୍ୟାଡ଼ାମ୍?
ବିଲକୁଲ ଅଛି। ମୁଁ କହିବି କି ସେମାନେ ଗୋଟେ ଟ୍ରିଟ୍ ପାଇଁ ବାହାରିବେ ଯେତେବେଳେ ସେମାନେ ଧୀରେ ଧୀରେ ପଢ଼ିବେ, ଯେତେବେଳେ କି ଷ୍ଟୋରି ଧୀରେ ଧୀରେ ଅନଫୋଲ୍ଡ ହେଇ ଚାଲୁଛି, ମାନେ ଯେଉଁ ଏଣ୍ଡରେ ଗୋଟେ ସରପ୍ରାଇଜ୍ ଆୱେଟ୍ କରୁଛି। ତ ଆପଣ ଯାହା ଯାହା କହିଲେ କି ଗୋଟେ ସସ୍ପେନ୍ସ, ଗୋଟେ ମିଷ୍ଟ୍ରି ରହିବା ଦରକାର, ସେଇଟା ବହୁତ ଅଛି ବି, ଆଣ୍ଡ ପାଠକମାନେ ପଢ଼ିଲେ ସେଇଟା ଜାଣିପାରିବେ।
ନିଶ୍ଚିତ ଭାବରେ ଆମେ ବି ଆଉ କିଛି ଅଧିକ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁନୁ। ପାଠକମାନଙ୍କୁ ଅନୁରୋଧ କରିବୁ, ଏ ବହିରେ ଯେଉଁ ଅନଫୋଲ୍ଡ କଥା ଯାହା ମ୍ୟାଡ଼ାମ୍ ଇଙ୍ଗିତ ଦେଉଛନ୍ତି, ଯାହା ପ୍ରୟାସ କରୁଛନ୍ତି ଜଣାଇବା ପାଇଁ ପାଠକକୁ, ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ପ୍ଲାଇଂ ଦ ମିରେଜ୍, ଜଣେ ଯୁବ ଛାତ୍ରୀ ଇପ୍ସିତା ଦାସ, ତାଙ୍କ ଜୀବନର ଯେଉଁ ଗତିବିଧି, ତାଙ୍କର ଯେଉଁ ଜୀବନର ଅଭିଜ୍ଞତା, ଏସବୁକୁ ସେ ଉତାରିଛନ୍ତି ବହି ମାଧ୍ୟମରେ, ନୋଭେଲ ମାଧ୍ୟମରେ। ଆପଣମାନଙ୍କୁ ପଢ଼ିବା ପାଇଁ ଅନୁରୋଧ କରିବୁ। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ନେବା ପାଇଁ ଚାହିଁବି, ଆପଣଙ୍କ ଭଳି ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନେ ବି କିଛି କିଏ ଭିନ୍ନ ଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଉଛନ୍ତି, ଆପଣ ସେମାନଙ୍କୁ କିଛି ଦୁଇ ଶବ୍ଦ କହିବା ପାଇଁ ଚାହିଁବେ?
ମୁଁ ମାନେ ମୁଁ ସମସ୍ତଙ୍କୁ ଏହା କହିବି କି ନିଜର ପ୍ୟାସନ୍କୁ କେବେ ଛାଡ଼ିବା କଥା ନୁହଁ। ମାନେ ଆମର ଗୋଟେ ଛୋଟିଆ ଲାଇଫ୍ ମିଳିଛି, ସୋ ସେଇ ଛୋଟିଆ ଲାଇଫ୍ରେ ଯେତେ ମାନେ ଆମେ ନିଜକୁ ଯାହା ଖୁସି ଦିଏ, ସେଇଟା କରିକି ସେଇଟାରେ ଆଗେଇ ଚାଲିବା କଥା।
ବହୁତ ବହୁତ ଧନ୍ୟବାଦ, all the best.
Thank you so much. ନମସ୍କାର।
ଆମେ କଥା ହେଉଥିଲେ ଯୁବ ପ୍ରତିଭା ଇପ୍ସିତା ଦାସଙ୍କ ସହ। ଲଣ୍ଡନର ଜର୍ଣ୍ଣି ସେସବୁକୁ ସେ ବହି ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ ଲେଖିଛନ୍ତି ବହିରେ। ସେ ବହିକୁ ଆପଣମାନେ ନିଶ୍ଚୟ ପଢ଼ନ୍ତୁ, ହୃଦୟଙ୍ଗମ କରନ୍ତୁ ଏବଂ ନିଶ୍ଚିତ ଭାବରେ ଯୁବ ପ୍ରତିଭାମାନଙ୍କୁ, ଇପ୍ସିତା ଭଳି ଯେତେ ଯୁବ ପ୍ରତିଭା ଅଛନ୍ତି ସେମାନଙ୍କୁ ବି ପ୍ରେରଣା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦାଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।